ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ରକ୍ଷାବନ୍ଧନ। ତ ହାପି ରକ୍ଷାବନ୍ଧନ ମୋର ଅଲ୍ ଭାଇ ଓ ଭଉଣୀମାନଙ୍କୁ। ତ ଚାଲନ୍ତୁ, ରାକ୍ଷୀବନ୍ଧନ ତ ଗୋଟେ ମାନେ ଭାଇ ଭଉଣୀର ଗୋଟେ ମାନେ ସମ୍ପର୍କ ଗୋଟେ ନିଆରା, ମାନେ ସାକ୍ଷୀ ହେଇକି ସବୁବେଳେ, ରାକ୍ଷୀ ହେଲା ସାକ୍ଷୀ ହେଇକି ସବୁବେଳେ ରହିଥାଏ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପିହୁ କ'ଣ କରୁଛି, ମା କ'ଣ କରୁଛି, ଭାଉଜ ବି କାଲି ପଳେଇଛି ରାତିରେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବ ବୋଲି ତାଙ୍କ ଭାଇଙ୍କ ସହିତ। ରାକ୍ଷୀ ପୂର୍ଣ୍ଣିମାରେ ତ ମାନେ ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧିବ ବୋଲି, ମାନେ ଯେଉଁଠି ବି ଥିଲେ ତା ଭାଇ ବି ଆସିବ, ଭଉଣୀ ବି ଯିବ। ତ ଭାଉଜ ବି ପଳେଇଛି। ତ ପିହୁ କ'ଣ କରୁଛି ଆଉ ଛୁଆ ସବୁ କ'ଣ କରୁଛନ୍ତି, ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ରାକ୍ଷୀ କ'ଣ କେମିତି ବନ୍ଧା ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଚା ଆଣିକି ପିଇଲାଣି। ଆଉ ତ ଭାଇ ହାତ ରାକ୍ଷୀ ବାନ୍ଧିବୁନି?
ହୁଁ, ମୋ ଭାଇ ଡାକିବିନି, ଗାଧେଇ ସାରେ ମନ୍ଦିର ଯିବି।
ଓହୋ, ତ ମାମୁଁ ଏଇଠି ରହୁଛନ୍ତି, ମାମୁଁ ବି ଆସିବେ ରାକ୍ଷୀ ବାନ୍ଧିତେ। ଆଉ ତ ଚାଲନ୍ତୁ। ଆଉ ଏଠି ବସିକି ଦେଖନ୍ତୁ କ'ଣ କରୁଛି। ତ ମୋବାଇଲଟା ତାର ସୁଇଚ୍ ଅଫ୍ ହେଇଛି, ଜମା ଖୋଲୁନାହିଁ ଆଜି। ପୁଅ କାଲି ପକେଇ ଦେଇଥିଲା, ତ ସେଥିପାଇଁ ସେ ମୋବାଇଲ ଖୋଲୁନାହିଁ, ଚିଉ ଚା ହେଉଛି। ଝିଅ ଏବେ ଉଠିଲା, ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧିବ କାହା ହାତରେ?
ଏଇ ବାବୁ ହାତରେ।
ବାବୁନ ହାତରେ କାଲି ବାନ୍ଧି ଦେଇଛି, କାହିଁକିନା ତା ଭାଇ ପଳେଇବ ବୋଲି କାଲି 4ଟା ବେଳେ ବାନ୍ଧି ଦେଇଛି। ତ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରିଛି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ସମୁ ହାତରେ ବାନ୍ଧିବ। ଆଉ କାହା ହାତରେ ବାନ୍ଧିବ ସେ?
ଆଉ ହେଲା
ଆଉ ତ କେହି ନାହାନ୍ତି, ବାନ୍ଧିବାର ନାହିଁ। ତ ସେ ବାବୁନ ହାତରେ ବାନ୍ଧି ଦେଇଛି। ବାବୁନ କାଲି ପଳେଇଲା, ତ 4ଟା ବେଳେ ବାନ୍ଧି ଦେଇଛି। ଆଉ ହେଲା ଚକୋଲେଟ୍ ତା ମାମୁଁ ଆଣିଥିଲା, ତାକୁ ଦେଇଥିଲା। ତ ଚକୋଲେଟ୍ ଫେଭରାଇଟ୍, ଆଉ ତ ମାମୁଁ ଘର ସବୁ ତ ଦେଉଛନ୍ତି। ଆଉ ତା ମାଇଁ ତାକୁ 50 ଟଙ୍କା ଦେଇଥିଲା। ତ ଭିଡ଼ିଓରେ ଅଛି, ତ ଆପଣମାନେ ଦେଖିବେ ଯାଇକି ସେ ଭିଡ଼ିଓରେ ଇନଷ୍ଟାରେ। ମାଉସୀ ବି ସେମିତି ଚକୋଲେଟ୍ ଦେବ ବୋଧେ, ଜାଣିନାହିଁ କିଛି ଦେବ କି କ'ଣ କରିବ। ହଁ, ଡେରି ମିଲ୍କ ଚକୋଲେଟ୍ ଦେବ କହୁଥିଲା। କହିଲା ମୁଁ ତ ସବୁବେଳେ, ମୁଁ କହିଲି ହଁ, ତୁ ତ ସବୁବେଳେ କିଛି ସବୁବେଳେ ତ ଦେଉଛନ୍ତି ମାଉସୀ ମାମୁଁ ତ ଦେଉଛନ୍ତି ତ ସବୁବେଳେ, ଆଉ କ'ଣ ଦେବେ? ଯାହା ବି ଦେଇଛନ୍ତି ସେତିକି ମୋ ଝିଅର ବହୁତ ଖୁସି। ତ ଚାଲନ୍ତୁ, ଆସି ଟିକେ ଗେଲ ହେଉଛି, ଶୋଇକି ଉଠିଲା। ତ ଏତେବେଳକୁ ଯାଇକି ସ୍କୁଲରେ ଅଧା ବନ୍ଦାଣି, ଆସିକି ଟାଇମ୍ ହେଇଗଲାଣି 9ଟା। ତ ଏତେବେଳକୁ ଯାଇ ଅଧା କ୍ଲାସ୍ କରନ୍ତାଣି। ତ ଏଠି ଏବେ ଶୋଇଛି, ଜମା ଉଠୁନାହିଁ। ତ ରାକ୍ଷୀ ପୂର୍ଣ୍ଣିମାରେ ଜଲ୍ଦି ଜଲ୍ଦି ଉଠି ପଡ଼, ଗାଧେଇ ପଡ଼ିବ ସମୁ ହାତରେ। ସମୁର ବି ଦେହ ଭଲ ନାହିଁ। ତ ମାନେ 2 ଦିନ ହେବ ତ ଭିଡ଼ିଓ କାହିଁକି ଆସିପାରିଲାନି, କାହିଁକିନା ପୁଅ ଦେହ ପୁରା ଭଲ ନଥିଲା। ଏପର୍ଯ୍ୟନ୍ତ ବି ଗ୍ୟାସ୍ ନେଉଛି ପୁରା, ମାନେ ତଣ୍ଟି ପୁରା ଜାମ୍ ହେଇଯାଇଛି। ତ ଗ୍ୟାସ୍ ନେଉଛି, 2 ଦିନ ହେବ ପୁରା ମେଡ଼ିକାଲ ଦୌଡ଼ୁଛି ତା ମାମାର ସାର। ଆଉ ଗ୍ୟାସ୍ ବି ନେଉଛି, ତାକୁ ଦେଖେଇ ପୁରା ମାନେ 2 ଦିନରେ ପୁରା ଝଡ଼ିଗଲାଣି ସେ। ଆଉ ବି ଆସୁନାହିଁ, ତା ମାମା ଛଡ଼ା ଆଉ କାହା ପାଖରେ ବି ସେ ରହୁନାହିଁ। ତ ଏମିତି ରେଡ଼ି ହେଇସାରିଲାଣି। ଭାଇ ହାତରେ ଏବେ ରାକ୍ଷୀ ବାନ୍ଧିବୁ। ତ ପିହୁ ଏଇ ରାକ୍ଷୀଟା ଆଣିଛି, ତ କେମିତି ହେଇଛି କମେଣ୍ଟରେ ନିହାତି କହିବେ। ତ ଏଇ ରାକ୍ଷୀଟା ମୋ ଭାଇ ଆଣିଛି, ତ ଦେଖନ୍ତୁ। ତ ଏମିତି ତ ଚାଲନ୍ତୁ, ଏତେ ରାକ୍ଷୀ ବାନ୍ଧ ଉପରକୁ ପଳେଇ ଆସିଛୁ। କେମିତି କ'ଣ ହେଉଛି ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଲା ବନ୍ଧା ହେଉଛି ତ ଜାଣିପାରିବେ। ତ ଚାଲନ୍ତୁ। ତ ହେଇକି ପିହୁ ବି ଗଲା ମେଡ଼ିକାଲ, କାହିଁକିନା ପୁଅ ହେଲା ଗ୍ୟାସ୍ ନେଉଛି, ତ ଆପଣମାନଙ୍କୁ କହିଥିଲି। ତ ପୁଅ ବି ଗଲା, ପିହୁ ଗଲା ବି ନେଇକି ଗ୍ୟାସ୍ ଦେବା ପାଇଁ। ଝିଅ ବି ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ନାହିଁ, ତ ଆପଣମାନଙ୍କୁ ଦେଖେଇଥାନ୍ତି। ଭାଇ ବି ତରତର ହେଇକି ଅଫିସ୍ ଟାଇମ୍ ହେଇଗଲାଣି ବୋଲି ତରତର ହେଲା। ତ ରାକ୍ଷୀ ବାନ୍ଧିଲା ବେଳେ ଆପଣମାନଙ୍କୁ କିଛି ଭିଡ଼ିଓରେ ବି ଦେଖେଇ ହେଲାନି। ତ ଭାଇ ବି ତରତର ହେଲା, ପିହୁକୁ ବି ଡକ୍ଟର ନେଇକି ଯିବ ମେଡ଼ିକାଲ, ତ ହେଲା ଗ୍ୟାସ୍ ଦେବା ପାଇଁ ତ ଯାଉଛି। କାଲି ବି ଯାଇଥିଲା ସନ୍ଧ୍ୟାବେଳେ, ଆଜି ବି ସକାଳୁ ଗଲା। ଭାଇ ବାହାରିକି ଗଲା, ତ ସେଇଠି ତ ଭାଇ ଟିକେ ଛାଡ଼ିଦେବ, ସେ ସେଇଠି ଦେଇକି ପୁଣି ଆସିଲା ବେଳେ ଅଟୋରେ ପଳେଇ ଆସିବ। ଭାଇର ବି ଲେଟ୍ ହେଇଗଲାଣି, ତ ଆଉ ଭାଇକି ରାକ୍ଷୀ ବାନ୍ଧିଲା ବେଳେ ତ ଦେଖେଇ ହେଲାନି। ତ ମୁଁ ଇନଷ୍ଟା କରିଛି, ତ ଇନଷ୍ଟାରେ ଆପଣମାନଙ୍କୁ ସେୟାର କରିବି, ତ ଦେଖେଇବି। ତ ଚାଲନ୍ତୁ, ଆଜି ତ ଏଠି କେକ୍ ବସିକି ଖାଉଛି। ସେ ତା ଭାଇ ଯେମିତି ପଳେଇଲା, କହୁଛି ଭାଇ ପଳେଇଲା, ମୁଁ ରାକ୍ଷୀ ବାନ୍ଧିବିନି ତ। ଆଉ ସେ ତରତର ହେଇକି ପଳେଇଲା, ସେ ଆସିଲେ ରାକ୍ଷୀ ବାନ୍ଧିବ ଝିଅ। ଆଉ ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ତ ଏଠି ପୂଜା କରୁଛି, ଝିଅ ଏଠି ଖାଉଛି। ତ ଭାଇ ବି ପଳେଇଲାଣି, ଆମେମାନେ ବି କିଛି ଖାଇନୁ। ତ ଭାଇଙ୍କ ହାତରେ, ବଡ଼ ବାପାଙ୍କ ପୁଅ ହାତରେ, ତାଙ୍କ ହାତରେ ରାକ୍ଷୀ ବନ୍ଧା ହେବ। ତ ଦେଖନ୍ତୁ, ମା ଏଠି ପୂଜା କରୁଛି। ମା ତ ଭାଇ ଝିଅ ଏବେ ନେଇ ଆସିଛି ଥାଳି ତ ସଜାଡ଼ିକି ତା ଭାଇ ପାଇଁ। ତା ଭାଇ ଏଠି ଠିଆ ହେଇଛି। ତ ଦେଖନ୍ତୁ ମାମା।
ଆମର ଛିଡା ହେଇଛନ୍ତି ରାକ୍ଷୀ ବାନ୍ଧିବେ ବୋଲି ନା?
ତ ଭାଇ ଆଜି କ'ଣ ନେଇକି ଆସିଛି ଭଉଣୀ ପାଇଁ?
ଭାଇ କଣ ଆଣିଥିଲା? କଣ ଛୋଟ ଭାଇଟେ।
ତ ଦେଖନ୍ତୁ, ହଁ, ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ତ ଭାଇ ଭଉଣୀ ଏବେ ରାକ୍ଷୀ ବନ୍ଧା ସରିଗଲା, କାହିଁକି ନା ଇନଷ୍ଟା କରିଥିଲା।
ଧନ ରହିଲୁ, ରାକ୍ଷୀ ବାନ୍ଧିଲୁ, ସମସ୍ତଙ୍କୁ କହିଦିଅ ତମ ଭାଇ ହାତ ରାକ୍ଷୀ ବାନ୍ଧି।
ହାପି ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ତମ ଭାଇ କି ସବୁବେଳେ ଭଗବାନ ଖୁସିରେ ରଖନ୍ତୁ।
କୁନି ଭାଇ ଚକୋଲେଟ ଦେଲା। କୁନି ଭାଇ ବଡ ଚାକିରି କଲା, ବଡ ବଡ ଜିନିଷ ଦବ ନାଇଁ?
ହୁଁ, ସେ ତାଳି ମାରି ଦଉଛି, ତା ରାକ୍ଷୀ ଦେଖିକି ତାଳି ମାରି ଦଉଛି କୁନି।
ଖୁସି।
ଏ ଭାଇ ତ ହାତ ରାକ୍ଷୀ ବାନ୍ଧିଦେଲା କୁନି ପୁଅ। ଦିଦି ତ ହାତ ରାକ୍ଷୀ ବାନ୍ଧିଦେଲା। ଦିଦି କ'ଣ ଦେଲୁ? ଚକି ଦେଲୁ?
ମୁଁ ବହୁତ ସାରା ଭଲ ପାଇବା ଦେଲି ମୋ ଦିଦି। ଆପା ଦେଇଦିଅ ଏଇଠି, ଆପା ଦେଇଦିଅ, ଆପା ଦେଇଦିଅ, ଆପା।
ବାବା।
ଚାଲ।
ତ ଚାଲନ୍ତୁ, ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ସରିଗଲା।
ଆମର ଆହୁରି ରାକ୍ଷୀ ବନ୍ଧା ଅଛି, ଭାଇମାନଙ୍କ ହାତରେ ବାନ୍ଧି ନାଉ, ଭାଇ ହାତରେ କେବଳ ବାନ୍ଧି।
ବାନ୍ଧିଲୁ ଯେ, କିନ୍ତୁ ଭାଇ ପୁରା ତରତର ହେଇକି ଗଲା, ତ ଆଉ ଭଲସେ ବି ବାନ୍ଧି ହେଲାନି, ତ ଆପଣମାନଙ୍କୁ ତ ଦେଖି ହେଲାନି।
ଧନ, କୋଉଠି ଯିବୁ?
ତ ଚାଲନ୍ତୁ, ପୁଅ ବି ଏବେ ନେଇକି ଆଇଲା, ଗ୍ୟାସ୍ ନେଇକି ଆଇଲା। ତ ଆସିଲା ପରେ ଝିଅ ବି ବାନ୍ଧି। ଭଉଣୀ ସମୂହ ହାତରେ ରାକ୍ଷୀ ବାନ୍ଧିତେ ପଳେଇ ଆସିଛନ୍ତି ଆଉ ଆଜି ରାକ୍ଷୀ ବାନ୍ଧିବେ। ତ କେତେ ସାରା ଭଉଣୀ, ସମସ୍ତେ ରାକ୍ଷୀ ବାନ୍ଧି। ତୁ ତ ବାନ୍ଧି ସାରିଲୁଣି। ଇଏ ତିନି ଜଣ ବସି କ'ଣ କରୁଛ? କ'ଣ କରୁଛ? ଖେଳୁଛ?
आगे पीछे आलू दम।
तुम्हारा भाई कहाँ पर है? ସମୁ ଭାଇ, ସମୁକୁ ମାମା ନେଇ ଯାଇଛି। ତ ସେପଟରେ ଏମାନେ ସବୁ ଖେଳୁଛନ୍ତି। ତ ଦେଖନ୍ତୁ, ଯାହା ହଉ, ଟିକେ ଆଜି ଖରା ପାଗ କରିଛି। ତ ଚାଲନ୍ତୁ ଯିବା, ପିହୁ କ'ଣ କରୁଛି, ମା କ'ଣ କରୁଛନ୍ତି। ତ ମା କ'ଣ କରୁଛି ଚାଲନ୍ତୁ ଦେଖିବା। ତ ପିହୁ କୁଆଡ଼େ ଗଲା? ପିହୁ ଏଠି ବି ନାହିଁ। ଅଛି ମା କ'ଣ? ପିହୁ କୁଆଡ଼େ ଗଲା ଲୋ? ଜାଣିନୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଗଲା। ତ ଉପରକୁ ବୋଧେ ଯାଇଥିବ ମୋତେ ଲାଗୁଛି। ତ ଚାଲନ୍ତୁ ଦେଖିବା। ପିହୁ କୁଆଡ଼େ ଗଲା ଲୋ? କୁଆଡ଼େ ଗଲା? ତା ଭାଇ ସହିତ ଭିଡ଼ିଓ କରୁଛି। କାନ୍ଦନା। ଭିଡ଼ିଓ କରୁଛି। ତ ତା ଭାଇ କଥା ଆଜି ମନେ ପଡ଼ିଯାଇଛି।
ଭାଇ କଥା ଆଜି ବହୁତ ମନେ ପଡୁଛି। ଆଜି ଫାଷ୍ଟ ଥିଲେ ତ ଆଜି ତ ମାନେ ତାଙ୍କ ସହିତ ରାକ୍ଷୀ ବାନ୍ଧି ପାରିବିନି, କିନ୍ତୁ ପ୍ରତିବର୍ଷ ମୁଁ ଫଟୋରେ ଏମିତି ରାକ୍ଷୀ ବାନ୍ଧେ।
ତ
ଆର ବର୍ଷ ବି ବାନ୍ଧିଥିଲି ଆଉ ଏ ବର୍ଷ ବି ବାନ୍ଧୁଛି। ଆଉ ସବୁ ବର୍ଷ ବି
ମାନେ ମାନେ ସେ ଥିଲାବେଳେ ବି ଆଉ ସେ ରାକ୍ଷୀ ବାନ୍ଧିବା ପାଇଁ ଆସନ୍ତି ଏଠିକି। ଗୋଟେ ବର୍ଷ ଆମେ କାଲକାଟା ଯାଇଥିଲୁ ବୁଲିତେ, ତ ସେଇଠି ବାନ୍ଧିଥିଲେ। ଆଉ ଗୋଟେ ବର୍ଷ ଆସିଥିଲେ, ତା ହାତରୁ ରାକ୍ଷୀ ବାନ୍ଧିକି ପୁଣି ଦୋକାନ ଯାଇକି ଖୋଲିଥିଲେ। ମୋତେ ବି ଆସିଥିଲେ, ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧତେ, ସିଏ ବି ପିଉଥିଲା ଘରେ ରାକ୍ଷୀ ବାନ୍ଧି ଦେଇକି। ତ ଯେତେ ଦୂରରେ ଗୋଟେ ଭାଇ ଥାଉ, ତ ଆଜି ମାନେ ଆଜିକା ଦିନରେ ଭାଇ କଥା ବହୁତ ମନେ ପଡ଼ିବ।
ତ ଆଜି ତ ବହୁତ ମନେ ପଡ଼ୁଛି ଆଉ ମୁଁ ପ୍ରତିବର୍ଷ ଏମିତି ବି ଫଟୋରେ ରାକ୍ଷୀ ବାନ୍ଧିବି। ତ ଭାଇ ପାଖରେ ନଥିଲେ କ'ଣ ହେଲା, ଫଟୋ ତ ଆମେ ସବୁଦିନ ପାଇଁ ସେ ଦେଖୁଥିବେ ମୋତେ ମନେ ରଖିଛନ୍ତି କି ନାହିଁ। ଆଉ ସବୁବେଳେ ତ ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ଆଜି ମୋତେ ବହୁତ ମନେ ପଡ଼ୁଛି, ଆଉ କହିପାରୁନି ମୁଁ କିଛି।
ତ ସେମିତି ତ ବାନ୍ଧୁଥିଲା, ମୁଁ ବି ଜାଣିନାହିଁ ସେ ଆସିକି ଏଠି ବାନ୍ଧୁଥିଲା ବୋଲି। ତ ମୋ ଝିଅ ପାଇଁ ବାଢ଼ି ଆଣିଛି ଭାତ ଆଉ ମଟର ଆଳୁ କଷା ମା କରିଥିଲା, ଡାଲି। ତ ମୋ ଝିଅ ଏବେ ପାଣି ବୋଟଲ ଆଉ ଗ୍ଲାସ୍ ନେଇକି ଆସିଲାଣି ଖାଇବ ବୋଲି। ତ ଚାଲନ୍ତୁ ଏବେ ଖୁଆଇଦେବା। ଆଉ ଡାଲମା ନଖ, ଚାଲ। ସବୁବେଳେ ଭାତ ଖାଇବନି ଡାଲି ଲଗେଇକି। ଗ୍ୟାସ୍ ନେବା ପାଇଁ ଆମ ପୁଅ ଏବେ ଯିବ। ତଣ୍ଟି ପୁରା ବସିଯାଇଛି, କଥା ବି ସେ କହିପାରୁନି, କାନ୍ଦୁଛି। ଦେଖନ୍ତୁ କେମିତି କହୁଛି। ଅଲ ବାବା, ତମ ହେଡ୍ କହିଲ କଣ?
ତଣ୍ଟି ବସିଯାଇଛି ମୋ ବାବାର।
ସେ ଏବେ ଗ୍ୟାସ୍ ନେବା ପାଇଁ ଯିବ। ଆନିବା।
ଏଇଠି ଯୋଉ ଛୋଟ 2 ଥର ହେଲାଣି।
ମାମା ଛଡ଼ା ଯୋଉଠି କୋଉଠିକି ଆସ।
ମା, ଆଉ ଯିବା ଆମେ ବଜାର। ବଜାର ଯିବୁ ନା ବା? ଏଇଠି ବସିଆ, ବୁଲିତେ ଯିବ ବାବାଟା। ଦେଖ, ଦିଦି କୋଉଟା ରାକ୍ଷୀ ବାନ୍ଧିଥିଲା ଦେଖିଆ। କାଇଁଲୋ ଦିଦି ରାକ୍ଷୀ କାଇଁଲୋ ବା? ଦେଖିଆ ଲୋ। ଏଇଲୋ ଦିଦି ରାକ୍ଷୀ, ଦିଦି ରାକ୍ଷୀ ରଖିଛି। ଆଉ ସମସ୍ତଙ୍କ ରାକ୍ଷୀ ସବୁ ଉଡ଼ି ଯାଇଥିଲାଣି। ହଉ ହଉ, ଅଜା ଆସିନେ ଯିବ। ଏଇ ଅଜା ଆଇଲେଣି, ଯିବେ ଏଇଖିଣା। ଏଇ ଯା, ଅଜା ଆସିଲାଣି, ଯିବ ଅବିକା। କେତେ ଖୁସି ହେଇକି ବାହାରି ପଡୁଛି, ଯିବ। ବାବା ଟାଟା ଟାଟା। ସେ କିନ୍ତୁ ବସି ହଉନି। ନନା ଆସିଥିଲେ ରାକ୍ଷୀ ବାନ୍ଧତେ। ତ ଦେଖନ୍ତୁ, ରାକ୍ଷୀ ସୂତା ବାନ୍ଧି ଦେଇଛୁ ଆମେ। ନନା ଆସିକି ବାନ୍ଧି ଦେଇକି ଗଲେ। ତ ଝିଅ ତ ଏବେ ଶୋଇଛି। ତ ଚାଲନ୍ତୁ ତାକୁ ଉଠେଇବା, କ'ଣ କରୁଛି। କ'ଣ ଭାବୁଛୁ ମା? ମା, କ'ଣ ଭାବୁଛୁ? ବର୍ଷା ଆଇଲାଣି। ତ ଆଉ କ'ଣ କରିବା, ଭିଡ଼ିଓ ଟିକେ ଭାବୁଛୁ ଏଇଠି ଏଣ୍ଡ କରିଦେବୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।